ମହିଳା ହୁଅନ୍ତୁ କିମ୍ବା ପୁରୁଷ, ଓଜନ ହ୍ରାସ କରି ସ୍ଲିମ୍ ଦେଖାଯିବାର ଇଚ୍ଛା ସମସ୍ତଙ୍କର ରହିଥାଏ। ଏଥିପାଇଁ ଆପଣମାନେ ଜିମ୍ ଯାଇ ବ୍ୟାୟାମ କରି ଓଜନ ନିୟନ୍ତ୍ରଣ କରିପାରିବେ। ମାତ୍ର ଘରେ କାମ କରୁଥିବା ମହିଳାମାନଙ୍କ ପକ୍ଷେ ଜିମ୍ ଯିବା ସମ୍ଭବ ହୋଇନଥାଏ। ତେବେ ଆସନ୍ତୁ ଜାଣିବା ଘରୋଇ ଉପାୟରେ କିଭଳି ଓଜନ ହ୍ରାସ କରିପାରିବା। ଏଥିପାଇଁ ଆପଣଙ୍କୁ ଜିମ୍ ଯାଇ ପଇସା ଖର୍ଚ୍ଚ କରିବା ଆବଶ୍ୟକତା ନାହିଁ। ସେଥିପାଇଁ ଆପଣଙ୍କ ରୋଷେଇ ଘରେ ଥିବା ଜିରା ହିଁ କାଫି। ବିଶେଷଜ୍ଞ ନ୍ୟୁଟ୍ରିସନିଷ୍ଟମାନେ ମଧ୍ୟ ଏହାକୁ ମାନ୍ୟତା ଦେଇଛନ୍ତି। ଜିରା ପାଣି ଓଜନ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଏଥିରେ ମାଙ୍ଗାନିଜ, ଲୌହ, କ୍ୟାଲସିୟମ, ଫସଫରସ୍ ପ୍ରଚୁର ପରିମାଣରେ ରହିଛି। ଏଥିରେ ମାଙ୍ଗାନିଜ, ଲୌହ, କ୍ୟାଲସିୟମ, ଫସଫରସ୍ ପ୍ରଚୁର ପରିମାଣର ରହିଛି। ଜିରା ପାଣି ନିୟମିତ ସେବନ ଦ୍ୱାରା ଶରୀରରେ ମେଦ ବୃଦ୍ଧି ହୋଇନଥାଏ ଓ ଇମ୍ୟୁନିଟିର ବୃଦ୍ଧି ହୋଇଥାଏ। ଜିରା ପାଣି ଓଜନ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ପ୍ରତିଦିନ ରାତିରେ 2 ଚାମଚ ଜିରାକୁ ବତୁରାଇ ଦିଅନ୍ତୁ। ସକାଳୁ 7ଟି ଭୃସଙ୍ଗ ପତ୍ର ପକାଇ ଫୁଟାଇ ଦିଅନ୍ତୁ। ଏହାକୁ ନିୟମିତ ସେବନ କରିବା ଦ୍ୱାରା ଆପଣଙ୍କର ମେଟାବଲିଜମ୍ ବୃଦ୍ଧି ହୋଇଥାଏ ଓ ବିଏମ୍ଆଇକୁ କମାଇ ଦେଇଥାଏ। ଜିରା ଓ ଡାଲଚିନି ପାଣି ମଧ୍ୟ ଓଜନ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ତେଣୁ ପ୍ରତିଦିନ ରାତିରେ ଡାଲଚିନି ଓ ଜିରାକୁ ବତୁରାଇ ସକାଳୁ ଏହାକୁ ଗରମ କରି ସାମାନ୍ୟ ଲୁଣ ମିଶାଇ ସେବନ କରନ୍ତୁ। ଜିରା ପାଣିରେ ସାମାନ୍ୟ ଲେମ୍ବୁ ରସ ମିଶାଇ ସକାଳୁ ସେବନ କରନ୍ତୁ। ଏହା ଓଜନ ହ୍ରାସ କରିବା ସହିତ କୋଲେଷ୍ଟ୍ରଲ ମଧ୍ୟ ନିୟନ୍ତ୍ରଣ କରିଥାଏ। Bureau report, NNS Odia.